ଗୋଟେ ଜିନିଷଟାକୁ ବଢ଼ିଆ ସେ ଏବେ ଯଦି ଓଡ଼ିଆ ନ୍ୟୁଜ୍ ଦେଖୁଥିବ, ଜାଣୁଥିବ, ଗୋଟେ ଟୁକୁଳିଟେ ତାକୁ ଶଙ୍ଖ ପାର୍ଟିର ନେତାମାନେ ବହୁତ ମଜା ମାରିଥିଲେ। ହେଁ।
କି ନା?
ଯାହା ନା ଥାଉ, ଆମର ବୁଆର କି ଗଲା, ଆମେ ନା କାହିଁ ଶୁଣବା? ପୁରା 24 ବର୍ଷ କାଳ ମଜା ମାରିଛନ୍। ତାର ଭିତରେ ତାକୁ ଯେତେ ଆମର ଯେଉଁ ନେତାମାନେ ଥିଲେ, ପାଣ୍ଡିଆନ ଫାଣ୍ଡିଆନ ସବ ମସ୍ତରେ ଖାଇ ପିଇକି ସଫା ହେଇଯାଇଛନ୍। ତାପରେ ତାକୁ ଜେଲରେ ଭରି ଦେଇଥିଲେ, ତାକୁ ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ଯାଏ କାହିଁ ଥିଲା? ଚୁପଚାପ ଥିଲା। ତାକୁ ପଇସା ପତ୍ର ଦେଉଥିବେ କି ଆଉ କିଛି କରୁଥିବେ କି ଆଉ କିଛି ନଟଙ୍କି ହେଇଥିବ, ଯାହା କିଛି ତାକୁ ଡରଉଥିବେ, ଧମକଉଥିବେ, ମାରିଦେମୁ, ପିଟିଦେମୁ, ବିଷ ଦେଇଦେମୁ, କିମ୍ବା ପଇସା ପତ୍ର ଦେଇକି ତାକୁ ଶାନ୍ତି କରିକି ରଖିଥିବେ। ଏବେ ପ୍ରଶ୍ନ ହେଲା ଯେ ଆଜିର ଡେଟ୍ରେ ଏ କେସ୍ଟା କାହିଁକି ଉଦୁର୍ମତା ହେଲା? ଆଜି କାହିଁକି ସେ ପୁଲିସ ଷ୍ଟେସନରେ ଆସିକି ସୋସିଆଲ ମିଡ଼ିଆରେ ହୋ ହଲ୍ଲା କଲା? ଏ ପ୍ରଶ୍ନଟା କେବେ ପଚାରିଛ? 3 ମାସ ପୂର୍ବରୁ କହିଥିଲି, ଗ୍ରହମାନେ ଏମିତି ଅବସ୍ଥାକୁ ଯାଉଛନ୍ ଯେଉଁଠି ଟୁକୁଳିମାନେ, ଟୁକୁଳାମାନେ, ଲବରା ଲବରୀମାନେ ବ୍ଲାକମେଲ୍ କରିବେ ଆଉ ପାଗଳା ପାଗଳି ହେବେ। ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75 ପୁରୁଣା ଚ୍ୟାନେଲକୁ ଯାଅ, ଦେଖିବ ଏଇଟା କହିଛି ନା ନାଇଁ। 3 ମାସ ଆଗରୁ କହିଛି, ଯେତେବେଳେ କାଳସର୍ପ ନାଗଯୋଗ ହେଉଥିଲା, ଯେ ଏଇ ଜିନିଷ ପାଇଁ ସାବଧାନ ହୁଅ, ଏମାନେ ବୁଝିବେ ନାହିଁ ଆଉ ଯାହା ନାଇଁ କହିବାର କଥା ସେଇ କଥାକା କହିବେ। କାଲି ପର୍ଯ୍ୟନ୍ତ ଶାନ୍ତି ହେଇକି ଥିଲେ, ଯେମିତି ସେମିତି କରିକି ବୁଝି ଯାଉଥିଲେ, ଏଇ ନାଗି ବୁଝିବେ ନାହିଁ। ଯୋଗଟା ସେମିତି ଆକାଶରେ ହେଇଛି। ତିନିଟା କେସ୍, ଗୋଟେ ଫିମେଲ୍ ସାଂସଦ, ଆଉ ଗୋଟେ ଟୁକୁଳି, କାଲିଠୁ ଯେଉଁ ହାୱା ଚାଲିଛି, ସବୁ ଫଟୋ ବାହାର କରିକି କିଏ ଚୁମା ଚାଟା କରୁଛି ସେ ଫଟୋକା ସବୁ ବାହାର କରିଦେଇଛି। ମିଡ଼ିଆକୁ ନାଇଁ ଦେଇଥିଲେ କେମିତି ବାହାରତା? ଦେଇଛି। ଆଉ ସିଏ କହୁଛି ମୁଁ ଦବି ନାହିଁ, ଛାଡ଼ିବି ନାହିଁ। ଏବେ ସିଏ କହୁଛି ମୁଇଁ ତ ଫସବି ଫସବି, ବାକିମାନଙ୍କୁ ନେଇକି ଫସବି। ପାଗଳପନ ନୁହେଁ? ତୁଇ ତ ଖାଉଥିଲୁ, ପିଉଥିଲୁ, ମସ୍ତ ସୁଖରେ ଥିଲୁ, ପଇସା ପତ୍ର ଦଉଥିଲେ, ସଲାହ ସତରା କରିକି ସେଟିଂ କରିକି ଚାଲୁଥିଲା। ଏଇ ନାଗି ତୁଇ ମାଟି ହାଣ୍ଡି, ସେମାନେ ପିତ୍ତଳ ହାଣ୍ଡି, ତୁଇ ତ ବଦନାମ ହବୁ। ସେ ଟୁକୁଳି ବୁଝିପାରୁଛି କି ସେ କଥାଟା? ନାଇଁ ବୁଝିବାର। ତୁଇ ତ ଅଲରେଡ଼ି ଭୁଲ କରିଛୁ ନା? ତୁଇ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ ନା? ତୁଇ କିଛି ନାଇଁ ଜାଣିଥିଲୁ ଆଜ୍ଞା, ମୁଇଁ ତ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ ଯାଉଥିଲି ଆଜ୍ଞା, ମାଡ଼ି ବସିଲେ, ହେନ୍ତି ତ ନୁହେଁ। ଆଉ ଗୋଟେ ଦୁଇଟା ନାଇଁ ଶଳା, ଏତେ ଏତେ ନେତା, ଗୋଟେ ନେତାକୁ ଖୁସି କରିଥିଲେ ଅଲଗା କଥା, ତାଙ୍କର ଲାଗି ତୁଇ ତ ଥିଲୁ ବଢ଼ିଆ ବାଲା ଏନ୍ଜୟମେଣ୍ଟ ଏଣ୍ଟରଟେନମେଣ୍ଟ ଡଲ୍। ଏନାକେ କାଇଁ ଡାକି ଲାଗୁଛୁ? Is it ବୁଦ୍ଧିମତା କି? ବୁଦ୍ଧିମତା ତ ନୁହେଁ, ମୂର୍ଖାମି, ପାଗଳପନ। ଉତ୍ତର ଏବେ ଦେଖୁନ୍ କାହିଁକି କଲା। ମୁଇଁ ଏଇଟା 45 ଦିନ ପୂର୍ବରୁ ଏଇ ପ୍ରେଡ଼ିକ୍ସନ୍ଟା ଦେଇଥିଲି ଯେ ଏଇମାନେ, ଏଇ ରାଶିମାନେ କେଉଁ କେଉଁ ରାଶି ହେବେ? ସିଂହ ରାଶି, ମେଷ ରାଶି, ଧନୁ ରାଶି ଢେଇଆ, ସିଂହ ରାଶି ଢେଇଆ, କୁମ୍ଭ, ମୀନ, ମେଷ ସାଢ଼େ ସାତି। ତମର ରାଶି ବାହାରୁଛି ମେଷ, ମେଷ ରାଶିର ସାଢ଼େ ସାତି। ୟାଙ୍କୁ କିଏ ହିଟ୍ କରବ? କେଉଁମାନେ ପାଗଳ ହେବେ? ବୃଶ୍ଚିକ, ଧନୁ ଆଉ ସିଂହ, ଏମାନେ ତାଙ୍କୁ ହିଟ୍ କରିବେ। ତ ଏବେ ଚାଲିଛି ଗେମ୍। ଏତେ ଜଲ୍ଦି ଏଟା ଶାନ୍ତି ହେବା ବାଲା ନୁହେଁ। ଏ ଗେମ୍ ରିକଭରି 2.5 ବର୍ଷ ଯାଏ ଉଗ୍ର ନେବ। ଏବେ ଶନି ବକ୍ରି ହେଇଛି ଆକାଶରେ, ଶନି ଆଉ ମଙ୍ଗଳ ସପ୍ତକ ଦୃଷ୍ଟିରେ ଅଛନ୍। ଏଇ ଟାଇମ୍ରେ ଏମାନଙ୍କର ଉଗ୍ରତା ବାହାରୁଛି, ପାଗଳପନ ବାହାରୁଛି। ସେମାନେ ଏବେ ତାଙ୍କୁ ହଜାରେ ବୁଝେଇଲେ ବୁଝିପାରିବେ ନାହିଁ ଯେ ବାବୁ ତୁ ଭୁଲ କରୁଛୁ। ନାଇଁ, ତୁ ଯାହା କରୁଛୁ ନ୍ୟାୟ ଲାଗି ଲଢ଼େଇ କରୁଛୁ, ସେ ଠିକ୍, କିନ୍ତୁ ସୋସିଆଲ ମିଡ଼ିଆରେ ଆସିକି ନଟଙ୍କି କରିବା ଦ୍ୱାରା ତୋର ବାପ ମା, ତୋର ଇଜ୍ଜତ ତ ଯାଉଛି ଯାଉଛି, ପ୍ଲସ୍ ସେମାନେ ଆଉ ତୋତେ ଜୀବନରେ କେବେ ବିଶ୍ୱାସ କରିବେ ନାହିଁ। ଯାହା ବି ହଉ ଦୁଇ ପଇସା ଖାଇ ପିଇକି ଚଳୁଥିଲୁ, ଏବେ ତୁମେ ତୁମର ଟୁକୁଳି ପଛରେ ପଡ଼ିଛ। ପିଲା ଫ୍ରିରେ ଥୋଡ଼େ ପଡ଼ିଛ? ଖଟି ଖଟି ଗାଡ଼ି ଚଲାଉଥିବ, ପଇସା ଆଣିକି ତାକୁ ଦେଉଥିବ ନା ଭାଇ? ନା ବୋପାର ଖାଇକି ତ ଘୋଡ଼ା ଆଗରେ ନାଚୁଛ ନା? କ'ଣ ଟୁକୁଳିଟା ଫ୍ରିରେ ଦେଇଦେଉଛି ଏ ଦୁନିଆରେ ଆଜିର ରେଟ୍ରେ? ତ ତାର ତ ସବୁ କିଛି ବନ୍ଦ ହେଇଗଲା। ଅଲ୍ଟରନେଟଲି ଦେଖବ, ସେଇ ଟୁକୁଳି 2.5 ବର୍ଷ ଯେତେବେଳେ ଢେଇଆ ସରୁଥିବ, ଯଦି ସେ ସିଂହଧନୁ ଥିବ, 2.5 ବର୍ଷ ପରେ ବହୁତ ଚାନ୍ସ ଅଛି, ଜ୍ୟୋତିଷ ହିସାବରେ କହୁଛି, ୟା ତ ମରବ, ନହେଲେ ତାକୁ ମାରିଦେବେ। ଆଉ ତାର କୌଣସି ପ୍ରକାର ପ୍ରୁଫ୍ ରଖିବାକୁ ଦେବେ ନାହିଁ। ଏଠି ସପକ୍ଷବାଦୀ ନେତା ହୁନ୍ କି ବିପକ୍ଷବାଦୀ ନେତା ହୁନ୍, ଏମିତି ଗେମ୍ ଖେଳିବେ, ତୁମେ ନେତାମାନଙ୍କୁ ପାରବ? ରାଜନୀତି, ରାରେ ରାକ୍ଷସ, ଜରେ ଜନତା को, न में नुकसान पहुंचाने वाला, ती में तिलबाजी करने वाला। ତୁଇ ଗୋଟେ ଟୁକୁଳି କେତେ ପାୱାରଫୁଲ୍ ଥାଉ, ପାରବୁ? ନାଇଁ ପାରୁ। ତ ଏଇ ଯେଉଁ ପାଗଳପଣଟା, ଏଇ ଯେଉଁ ଭୁଲଟା କିଏ କରାଉଛି? ଗ୍ରହମାନେ କରାଉଛନ୍ତି। ସେ ଟୁକୁଳିର ଭୁଲ ନାହିଁ ନା। ଆଉ ସେ ତାର ଯୋଗ ଥିଲା, ସେ ଯେଉଁ ନେତା ଫସିଛି, ସିଏ ସିଂହ ରାଶି ମେଷ ରାଶି ବାଲା, ତ ସିଏ ଫସିଛି ସେଠି, ଆଉ ତାଙ୍କୁ ଇଏ ପାଗଳ କରୁଛି। କେସ୍ଟା ହେଲା ଏଇଟା। ମୁଇଁ ଯେଉଁ ଏତେ ସବୁ କଥା କହୁଛି ଯେ ମୁଇଁ ତ ଠିକ୍ ଅଛି, ଭାଲୁ ଲାଙ୍ଗରେ ହାତ ଦେବି।
ଦେବା ଆଗରୁ ଫେର ତ ହେଲମେଟ୍ ପିନ୍ଧିଥିବି ନା, ନହେଲେ ଶଳା ମୋତେ ରାମ୍ପ ନା।
ହଁ।
ବୁଝି ହେଉଛି?